ସବୁବେଳେ ଗୋଟେ ରାଜନୀତିରେ ଗୋଟେ ପ୍ରତିପକ୍ଷ ଥାଏ। ଯଦି ପ୍ରତିପକ୍ଷଙ୍କର ଅଭିଯୋଗକୁ ନେଇକି ଆମେ ଏକଥା ଭାବିବା, ତାହେଲେ ଭିନ୍ନ କଥା ଅଛି। ମୁଁ ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି। ମୁଁ ମୋର ଲମ୍ବା ପାଖାପାଖି 37 38 ବର୍ଷର ରାଜନୈତିକ ଜୀବନ ଭିତରେ ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସରକାରର ବହୁତ ପାଖରୁ ସଂସ୍ପର୍ଶରେ ଆସିଛି, ପାଖରୁ ଦେଖିଛି, ଅନୁଶୀଳନ କରିଛି। ମୋ ସ୍ୱଭାବ ଅନୁଶୀଳନ କରିବା, ମୁଁ ଅନୁଶୀଳନ ବି କରିଛି। ମୁଁ ଆଜି ଗୋଟିଏ କଥା ତ ସ୍ପଷ୍ଟତାର ସହିତ କହିପାରେ, ଅତୀତରେ ମୁଁ ଦେଖିଥିବା ସରକାରମାନଙ୍କ ଭିତରେ ଆଜି ଯଦି ସବୁଠୁ ଅଧିକା କମ୍ ସମୟ ଭିତରେ ସବୁଠୁ ଅଧିକା ଉପଲବ୍ଧି କେଉଁ ସରକାର ଅଛି, ସେ ଆମ ସରକାରର ଅଛି, ଏଇ 2 ବର୍ଷର ସରକାରର ଅଛି। ମୁଁ ଏଥିରେ ଜୋର ଦେଇ କହିବାକୁ ଚାହେଁ, କିଛି ସମୟ ପୂର୍ବରୁ ବଳବାବୁ ଏବେ କହୁଥିଲେ ଯେଉଁ କଥାଟା, ମୁଁ ସେଇ କଥାର ଆଧାର କରିକି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଓଡ଼ିଶାକୁ ଇକୋନୋମିକାଲି ଭାଏବଲ୍ କରିବା ପାଇଁ ବାସ୍ତବରେ ଯେଉଁ ଇକୋନୋମି, ଗୋଟେ ଆର୍ଥିକ ସ୍ୱାବଲମ୍ବନତା ଦୃଷ୍ଟିରୁ ଯଦି କୁହାଯାଏ ଯେ ଅର୍ବାନାଇଜେସନ ଯଦି ନ ବଢ଼ିବ, ରାଜ୍ୟରେ ସାଧାରଣ ଲୋକର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଏବଂ ଗୋଟେ ଯେଉଁ କଥା କୁହାଯାଏ ଗ୍ରୋଥ ଇଣ୍ଡେକ୍ସରେ କୋଉଠି ନା କୋଉଠି ସେଥିରେ କମ୍ ଆସିବ। ତେଣୁକରି ସେଇ ଦୃଷ୍ଟିକୋଣକୁ ରଖିକି ଆମେ ଯେଉଁ କଥା ସିଏ କହୁଥିଲେ ଏବେ ଯେ ବମ୍ବେକୁ ମ୍ୟାଚ୍ କରିବା ପାଇଁ ଅନେକ ଗୁଡ଼ିଏ ଦିଲ୍ଲୀ ଏବଂ ତାର ଚାରିପଟେ ଥିବା ସହରମାନଙ୍କୁ ଏକାଠି କରିକି ଗୋଟେ ବଡ଼ ଅର୍ବାନ ସେଣ୍ଟର ତିଆରି କରିବା ଯୋଜନା ଆରମ୍ଭ ହେଲା। ଆଜି ଆମ ସରକାରରେ, ଗତ ଅତୀତରେ ବି ଏଠି ସରକାର ନଥିଲେ ନୁହେଁ, 24 ବର୍ଷ ସରକାର ଭିତରୁ 9 ବର୍ଷ ଆମେ ଯଦି ଏକା ସାଙ୍ଗରେ ଥିଲେ, ବିଜେପି ବିଜେଡି ଏକା ସାଙ୍ଗରେ ଥିଲେ, 15 ବର୍ଷ ବି ସେମାନେ ଏକୁଟିଆ ଥିଲେ। କିନ୍ତୁ ସେ ସରକାର ସେ ଯୋଜନା କରିନଥିଲେ, ଯୋଉଟାକୁ ଆମ ସରକାର ଆସିବା ମାତ୍ରେ ମାତ୍ର 2 ବର୍ଷ ଭିତରେ କରିଛୁ, ଯୋଉଟାକୁ ଆମେ ଆଜି କହୁଛେ ବିସିପିପିଆର ଯୋଜନା। ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଯୋଡ଼ିକି ଗୋଟେ ମେଗା ଅର୍ବାନ ସେଣ୍ଟର କରିବାର ଯୋଉ ପରିକଳ୍ପନା, ବିସ୍ତୃତ ପରିକଳ୍ପନା।
କେତେ ଦିନ ଲାଗିବ ଶ୍ରୀଯୁକ୍ତ ହରିଚନ୍ଦନ?
ମୁଁ କହୁଛି ଆପଣଙ୍କୁ, ସେ ଯୋଉ ଏଇ ଯୋଉ ବିସିପିପିଆର ର ଯୋଉ ମେଗା ପରିକଳ୍ପନା କରିଛି, ଆଜି ସକାଳେ ମୁଁ ତାର ଗୋଟେ ସମୀକ୍ଷା ବୈଠକ ନେଇଛି। ଆମେ ଆକ୍ଚୁଆଲି ଆସିବା ପରେ ଆମେ ଯୋଉ ବିଭିନ୍ନ ଅର୍ବାନ ସେଣ୍ଟର୍ସ ଅଛି, ଅର୍ବାନ ସେଣ୍ଟରରେ ଆହୁରି ଗ୍ରୋଥ କେମିତି ହବ ତା ପାଇଁ ତା ସାଇଡରେ ରିଙ୍ଗ ରୋଡ କରିବାର ଯୋଉ ପରିକଳ୍ପନା, ସେ ପରିକଳ୍ପନା ଆରମ୍ଭ କରୁଛୁ। ଅନେକ ଗୁଡ଼ିଏ କାମ ଆମେ ଆରମ୍ଭ କରିଛୁ ଏବଂ ଆଉ ଗୁଡ଼ିଏ କାମ ଯାହା ଅଛି ତାକୁ ପ୍ରକ୍ରିୟା ଭିତରେ ଚାଲିଛି। ଆଜି ଭୁବନେଶ୍ୱରର ରିଙ୍ଗ ରୋଡର ପରିକଳ୍ପନା ହଉ, କେନ୍ଦ୍ର ସରକାରଙ୍କର ଯୋଉ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡର ପରିକଳ୍ପନା ହଉ, ବ୍ରହ୍ମପୁର ରିଙ୍ଗ ରୋଡର ପରିକଳ୍ପନା ହଉ, ବଲାଙ୍ଗୀର, ଭବାନୀପାଟଣା, ସମ୍ବଲପୁର, ରାଉରକେଲା, ଏ ସବୁ ସହରର ରିଙ୍ଗ ରୋଡର କାମ ଆମେ ଆରମ୍ଭ କଲୁ ଏଇଥିପାଇଁ ଯେ ଆମେ ଅର୍ବାନ ସେକ୍ଟରକୁ ଆହୁରି ଅଧିକା ଗ୍ରୋଥ କେମିତି ହବ। ଆଜି ଯୋଉ ବିସିପିପିଆରରେ ଯୋଉ ମେଜର ଇକୋନୋମିକ ଜୋନ୍ ପାଇଁ ଯୋଉଟା କାମ ଆରମ୍ଭ ହୋଇଛି, ତା ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କନସଲଟାଣ୍ଟ ତାର କାମ ଆରମ୍ଭ କରିସାରିଲେଣି। ତାର ଗୋଟେ ମାଇକ୍ରୋ ଲେଭେଲର ଷ୍ଟଡି କରିକି ତା ବ୍ଲୁ ପ୍ରିଣ୍ଟ କରିବା ଆରମ୍ଭ କରିସାରିଲେଣି ଏବଂ ଏଇ ବର୍ଷରୁ ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ, ଯୋଉଥିରେ କି କଟକ, ଭୁବନେଶ୍ୱର, ପୁରୀ ଏବଂ ତା ସାଙ୍ଗରେ ଯୋଡ଼ିକି ପାରାଦୀପକୁ ଗୋଟିଏ ମେଗା ମେଟ୍ରୋପଲିଟାନ ସେଣ୍ଟର ଭଳିଆ, ଇକୋନୋମିକ ଜୋନ୍ ଭଳିଆ ଡେଭଲପ କରିବାକୁ ଏକ ବିସ୍ତୃତ ଯୋଜନା ଆରମ୍ଭ ହେଇଛି।
ବିସ୍ତୃତ ଯୋଜନା ଆରମ୍ଭ ହେଇଛି।
ଏଇଟା ଗୋଟିଏ ଦିଗ। ଦ୍ୱିତୀୟ କଥା ହଉଛି, ଆପଣ ବି ଲମ୍ବା ସମୟ ଧରିକି ଆପଣଙ୍କର ଯୋଉ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଭାବରେ ଦେଖିଛନ୍ତି ଓଡ଼ିଶାକୁ। ଫର the first time ପାଇଁ 17 ଲକ୍ଷରୁ ଉର୍ଦ୍ଧ୍ୱ କୋଟି, 17 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ବିଜନେସ୍ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ କୌଣସି ସମୟରେ ବି ହେଇନଥିଲା। ଆଜି ପାଖାପାଖି 7.5 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଇସାରିଛି ଏବଂ ଆମର ସୌଭାଗ୍ୟର କଥା ଯେ 2 କୋଟି 75 ଲକ୍ଷ କୋଟି ଟଙ୍କାର ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି। ନୂଆ ଶିଳ୍ପ, ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ତାଙ୍କର ଫାଉଣ୍ଡେସନ ଷ୍ଟୋନ ଦେଇକି କାମ ଆରମ୍ଭ କରିସାରିଛନ୍ତି। ଏ କଥା ବି କେବେ ହେଇନଥିଲା କୌଣସି ବର୍ଷ। ଆଜି ଗତ 25 ବର୍ଷ ଇତିହାସକୁ ମନେ ପକାନ୍ତୁ, କୌଣସି ବର୍ଷ ହେଇନଥିଲା।
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ
ମୁଁ ଆଜି ଆପଣଙ୍କ ଆଗରେ ସେଇଥିପାଇଁ କହୁଛି ଯେ we are ready. ଆମେ ଆରମ୍ଭ କରିସାରିଛୁ ଏ ପ୍ରସ୍ତୁତିକୁ, ଆରମ୍ଭ କରିସାରିଛୁ ଯୋଜନାର ଇମ୍ପ୍ଲିମେଣ୍ଟେସନକୁ, କେବଳ ଯୋଜନା ସ୍ତରରେ ନାହିଁ। ତେଣୁକରି ଏଇ 5 ବର୍ଷ ଭିତରେ ଆମେ ଓଡ଼ିଶାକୁ କେବଳ ନୁହଁ, ଭାରତକୁ ଦେଖେଇଦେବୁ ଆମେ ଏକ ରିମାର୍କେବଲ ଚେଞ୍ଜ କରିକି ଓଡ଼ିଶାରେ ଆଣିଛୁ। ଓଡ଼ିଶାର ବିକାଶ ଦୃଷ୍ଟିରୁ ଆମେ ଏକ ଯୋଉ ଯଥେଷ୍ଟ ଜାଗାରେ ଯାଇ ପହଞ୍ଚିବା କଥା, ସେଠି ପହଞ୍ଚି ସାରିଛୁ।